ବାବା ମହାକାଳଙ୍କୁ ବି ଗରମ ହୁଏ। 11ଟି ନଦୀର ପାଣିରେ 60 ଦିନ ପର୍ଯ୍ୟନ୍ତ ଗାଧାନ୍ତି ବାବା। ବାବାଙ୍କ ଶରୀର ଥଣ୍ଡା ରହିଲେ ଭକ୍ତ ସୁସ୍ଥ ରହିବେ। ଗରମରୁ ଆଉ ତ୍ରାହି ନାହିଁ। ଦିନକୁ ଦିନ ତାପମାତ୍ରା ବଢୁଛି ପଛେ କମିବାର ନାଁ ଧରୁନି। ସ୍ୱୟଂ ଭଗବାନ ବି ସୂର୍ଯ୍ୟଙ୍କ ପ୍ରକୋପରୁ ବାଦ ପଡ଼ିନାହାନ୍ତି। ତାଙ୍କ ପାଇଁ ବି ଏ ଗରମ ଅସମ୍ଭାଳ। ସେଥିପାଇଁ ସେ ଲଗାତାର 60 ଦିନ ଗାଧୋଉଛନ୍ତି। ଗୋଟିଏ କି ଦୁଇଟି ନଦୀ ନୁହେଁ, ବରଂ 11ଟି ନଦୀର ପାଣିରେ ଗାଧୋଉଛନ୍ତି ବାବା। ଏହା ବିଶ୍ୱାସ ରହିଛି ଯେ ବାବାଙ୍କ ଶରୀର ଥଣ୍ଡା ହେଲେ ଆଉ କିଛି ରୋଗ ହେବ ନାହିଁ। ବାବାଙ୍କୁ ଯେତେ ଗରମ ହେବ, ସେତେ ରୋଗରେ ପଡ଼ିବେ ଭକ୍ତ। ସେଥିପାଇଁ ବାବାଙ୍କୁ ଶୀତଳ କରିବାକୁ ନଦୀର ପାଣି ଢଳାଯାଏ। ଆମେ କହୁଛୁ ମଧ୍ୟପ୍ରଦେଶ ଉଜ୍ଜୈନରେ ଥିବା ବାବା ମହାକାଳେଶ୍ୱର ମନ୍ଦିର ବିଷୟରେ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଧାମ ବିଶ୍ୱ ପ୍ରସିଦ୍ଧ ଅଟେ। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ବାବାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମଣିଷ ଭଳି ତାଙ୍କର ସବୁ କର୍ମ ହୋଇଥାଏ। ତାଙ୍କୁ ବି ଗରମ ହୁଏ। ପୂଜାରୀଙ୍କ କହିବା ଅନୁସାରେ ସବୁ ଦେବତାଙ୍କଠୁ ଶିବଙ୍କୁ ଅଧିକ ଗରମ ହୁଏ, କାରଣ ଶିବ ଏକମାତ୍ର ଭଗବାନ ଯିଏ ତାଙ୍କ କଣ୍ଠରେ ବିଷ ଧାରଣ କରିଥିଲେ। ସେଥିପାଇଁ ତାଙ୍କୁ ଅଧିକ ଗରମ ହୁଏ ଆଉ ସେଥିପାଇଁ ସେ କୈଳାସରେ ବାସ କରିଥାନ୍ତି। ବୈଶାଖ ମାସର ଆଗମନରୁ ଜ୍ୟେଷ୍ଠ ମାସର ଶେଷ ପର୍ଯ୍ୟନ୍ତ ଏହି ପରମ୍ପରା ଲାଗି ରହିଥାଏ। ଏହି 2 ମାସରେ ଗରମର ପ୍ରକୋପ ଅଧିକ ହୋଇଥିବାରୁ ବାବାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ମସ୍ତକ ଉପରେ 11ଟି ନଦୀର ଜଳକୁ 11ଟି ମାଠିଆରେ ରଖି ଅର୍ପଣ କରାଯାଇଥାଏ। ଏହି ନଦୀମାନେ ହେଲେ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରାୟୁ, ସିପ୍ରା ଏବଂ ଗଣ୍ଡକୀ। ବିଶ୍ୱାସ ଯେ ସବୁ ତୀର୍ଥର ଜଳ ଭଗବାନଙ୍କ ଉପରେ ଚଢ଼ାଇବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଆଜିଠାରୁ ବୈଶାଖ ମାସ ଆରମ୍ଭ ହୋଇଥିବାରୁ ଏହି ପରମ୍ପରା ଆରମ୍ଭ ହୋଇଛି। ଆଉ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଏହା ଲଗାତାର ବାବାଙ୍କ ମସ୍ତକରେ ପାଣି ସିଞ୍ଚନ କରିବ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।